Audio Jungle.
Hi, good morning. କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲରେ ଥିବେ। ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି, କ୍ଷମା କରିବେ ସେଥିପାଇଁ, କାରଣ ମୁଁ କରିପାରୁନଥିଲି, ସମୟ ମିଳୁନଥିଲା ଆଉ ବହୁତ କିଛି ପ୍ରୋବ୍ଲେମ୍ସ ଟିକେ ଥିଲା, ମୁଁ ଯାହା ପାଇଁ ଟାଇମ୍ ଦେଇପାରୁନଥିଲି। ଆଉ ଆଜି ସକାଳୁ ସକାଳୁ ସମୟ ମିଳିଲା। ଆପଣ ବୃନ୍ଦାବନ ଦେଖିଛନ୍ତି? ଦେଖିନାହାନ୍ତି? ଯଦି ଦେଖିନାହାନ୍ତି, ଆସନ୍ତୁ ଦେଖିବା। ଇଏ ହେଲେ ବୃନ୍ଦାବତୀ। ଦେଖନ୍ତୁ, ଗୃହର ଘର ସାମ୍ନାରେ ଯେତେବେଳେ ଗୋଟେ ତୁଳସୀ ଗଛ ଥାଏ, ତାକୁ ବୃନ୍ଦାବତୀ ବୋଲି କହନ୍ତି। ଦେଖନ୍ତୁ, ହେଲେ ଯେତେବେଳେ ଘର ସାମ୍ନାରେ ଅଧିକ, ଏକାଧିକ, ଏକରୁ ଅଧିକ ଥାଏ ତୁଳସୀ ଗଛ, ତାକୁ ବୃନ୍ଦାବନ ବୋଲି କହନ୍ତି। ଯେଉଁଟାକି ଆମ ଘର ସାମ୍ନାରେ ବହୁତ ସାରା ତୁଳସୀ ଗଛ ଉଠିଛି ଆପେ ଆପେ, କେହି ଲଗେଇ ନାହାନ୍ତି, ସେ ଆପେ ଆପେ ତାର ଉଠିଛି। ଦେଖନ୍ତୁ, ଦେଖନ୍ତୁ, ଆପେ ଆପେ ତୁଳସୀ ଗଛ ଉଠିଛି ସବୁ। ଘରେ କହୁଥିଲେ ତାକୁ ଉପାଡ଼ିକି ଗୋଟେ ଜାଗାରେ କେଉଁଠି ଇଏ କରିବା ପାଇଁ ବା ନେଇକି ଫିଙ୍ଗି ଦେବା ପାଇଁ ଗଡ଼ିଆ କି ପୋଖରୀରେ, ମନା କଲି। ଯେହେତୁ ତୁଳସୀ ଗଛ ଗୋଟେ ଆୟୁର୍ବେଦିକ ଗଛ, ପ୍ଲସ୍ ଆମର ଆଧ୍ୟାତ୍ମିକ ଦୃଷ୍ଟିରୁ ତୁଳସୀ ଗଛ ବହୁତ ମହତ୍ତ୍ୱ କରେ। ତ ସେଥିପାଇଁ ଘର ସାମ୍ନାରେ ଯେହେତୁ ଆପେ ଆପେ ଉଠିଛି, ତେଣୁ ମୁଁ ତାକୁ ନଷ୍ଟ ନ କରିବା ପାଇଁ ଚାହିଁଲିନି, ଆଉ ଘର ସାମ୍ନାରେ ସେମିତି ଶୋଭା ପାଉଛନ୍ତି। ତେଣୁ ତୁଳସୀ ଗଛ ଏମିତି ସେମିତି ଗଛ ନୁହେଁ ବା ଯେଉଁଠି ପାରେ ସେଇଠି ସେମିତି ଉଠେନି, ଆଉ ସବୁ ଜାଗାରେ ହିଁ ଉଠେନି। ଯାହା ହଉ, ଖୁସି ଲାଗୁଛି, ଆପେ ଆପେ ତା'ର ଗଛ ଉଠିଛି, ଏତେ ସାରା ଗଛ ଗୋଟେ ଜାଗାରେ। ଆଉ ଗୋଟେ ଗଛ ଦେଖନ୍ତୁ, ଏ ଗୋଟେ ଗଛ, ଏଟା କୁହନ୍ତି ସିଙ୍ଗଡ଼ାହାର ଗଛ, ଯେଉଁଟାକି ଘର ସାମ୍ନାରେ ମା ଲଗେଇଛି ସିଙ୍ଗଡ଼ାହାର ଗଛ। ତାର ଫୁଲ ଦେଖନ୍ତୁ, ଦେଖନ୍ତୁ, ଫୁଲ ତ ସବୁ ଝଡ଼ି ପଡ଼ିଲାଣି, ତଥାପି କଢ଼ ଅଛି। ଦେଖନ୍ତୁ, ଫୁଲ ସବୁ ଝଡ଼ିଛି କେମିତି। ଦେଖନ୍ତୁ ଫୁଲ, ସିଙ୍ଗଡ଼ାହାର ଗଛ ଫୁଲ, ବହୁତ ସୁନ୍ଦର ବାସ୍ନା, ବହୁତ ବଢ଼ିଆ ବାସ୍ନା। ଇଏ ବି ଗୋଟେ ମେଡ଼ିସିନ ଜିନିଷ ବା ଥଣ୍ଡା ଫଣ୍ଡା ହେଲେ କେଉଁ ବି ଖାଆନ୍ତି। ଆଉ ଗଛର ବହୁତ ମହତ୍ତ୍ୱ ଅଛି ଏ ଗଛର, ବହୁତ ସୁନ୍ଦର ଗଛଟିଏ। ଆପଣ ବାଡ଼ିରେ ବି ଲଗେଇବେ, ଯଦି ନାହିଁ ଆସି ନେଇଯିବେ। ଆଉ ଗୋଟେ ଗଛ ଦେଖନ୍ତୁ, ବିଶଲ୍ୟକରଣୀ ଗଛ। ଏ ହେଲା ବିଶଲ୍ୟକରଣୀ ଗଛ। ଏ ବି ଗୋଟେ ମେଡ଼ିସିନ ଜାତୀୟ ଗଛ। କଟିଗଲେ କି କିଛି ଘା ଫା ହେଲେ ଏ ଗଛ ଲଗେଇଲେ, ମାନେ ପତ୍ରର ରସ ପଡ଼ିଲେ ସେ ଶୁଖିଯାଏ, ସେଥିପାଇଁ ବିଶଲ୍ୟକରଣୀ। ତା ପତ୍ର କଲର୍ ବି ଦେଖନ୍ତୁ କେମିତିଆ, ଅନ୍ୟ ପତ୍ର ଅପେକ୍ଷା ତା ପତ୍ର କଲର୍ ସମ୍ପୂର୍ଣ୍ଣ ଅଲଗା। ଦେଖନ୍ତୁ, ଏଠି ବି ଗୋଟେ ତୁଳସୀ ଗଛ ଉଠି ପଡ଼ିଛି। ଏବେ ଦେଖିବା ଘରେ ଉଠିଲେଣି କ'ଣ। ପରି ତ ଦେଖା ହେଉଥିଲାନି, ଶୋଇଥିଲା ପରି। ଆଉ ଘରେ ସବୁ ମା ବି ଶୋଇଥିଲା। ସକାଳୁ ସକାଳୁ ହେଇଗଲାଣି, ରାତି ବି ପାଇଗଲାଣି। ଦେଖିବା ଉଠିଲେଣି କ'ଣ ସେମାନେ। ପରି ଏଠି ଶୋଇଛି, ଉଠି ନାହିଁ। ଉଠୁ, ତା ସହିତ କଥା ହେବା। ରଶ୍ମି ଉଠିକି ବୋଧେ ଠାକୁର ପୂଜା କଲେଣି। ହଁ, ଏଇ ତ ବାଲ୍ଟି ଧରିକି ସକାଳୁ ସକାଳୁ ପରିବା ଆସିଛି ଗାଁକୁ। ଏ ପରିବା କଷ୍ଟମର ସବୁ ଠିଆ ହେଇଛନ୍ତି, ପରିବା କିଣିବେ। କଳମ ଶାଗ, ତାଜା କଳମ ଶାଗ, ବାଇଗଣ, ବନ୍ଧାକୋବି, ଗାଡ଼ି ସାରା ପୁରା ଭର୍ତ୍ତି।
ପୋଟଳ, କୁନ୍ଦୁରି।
ପୋଟଳ, ପୋଟଳ, ଏଇ ପୋଟଳ ଆସିଛି, ସବୁ ଭେରାଇଟି ପରିବା। ଏଇ କଦଳୀ ଆସିଛି, ପୁରା ତାଜା କଦଳୀ, ଏକଦମ ବାଡ଼ିରୁ କଟା ହେଇକି।
କଞ୍ଚା କଦଳୀ ନେଇଯିବ ନା?
ଗାଜର।
ଫାଷ୍ଟ ଆଣିଛି, ଦେଖେ ବିକ୍ରି ହବ ଯଦି ମୁଁ କହିବି ତ ମୁଁ ଦେଇଦେବ।
ଦି ଚାରି କାନ୍ଦି ଖଣ୍ଡେ ଅଛି, ନେଇଯା।
ମୁଁ ସେଇ କଥା କହୁଛି, ମୁଁ ଆଜି ଫାଷ୍ଟ ଆଣିଛି ଜଣଙ୍କ ପାଖରୁ 26ଟା, ସେ କାନ୍ଦିଟା ସବୁ କହୁଥିଲା, ମୁଁ ନା ମୁଁ ଖୁଚୁରା ନେଇକି ଯାଉଛି।
ବର୍ତ୍ତମାନ ଘୁଡ଼ କିଣୁଛି ପରିବା।
250 20।
କିଲୋ କେତେ କହ?
ଆଉ କିଲୋ କ'ଣ ବୁଝ, ଆଉ ସେଇଆ ବର୍ତ୍ତମାନ ବେପାର ଟ୍ରିକ୍ ସେଇଆ। ଆଉ 100 ଏତିକି, 250 ଯୋଉଟା ଅଧିକ ନା। ସେଦିନ ପଚାରିନି କ୍ୟାପ୍ସିକମ୍, କ୍ୟାପ୍ସିକମ୍ କେତେ? କହିଲା 250 50। ମୁଁ କହିଲି, କିଲୋ କେତେ? କହିଲା ବୁଝିଥିବ ଯାହା ହେଇଥିବ, କିନ୍ତୁ 250 50, 250 ନଉନ। ମୁଁ ନା ଥାଉ ତାହେଲେ, ବୁଝିବନି ମୁଁ।
ଦିଟା ପକା, ଦିଟା ପକା।
ସଠିକ ଦିଟା ପକେଇବି। ସଠିକ ରେଟଟା ପୁରା କହିଦେଲା ମାନେ ହାଉଳି ଖାଇଯିବେ।
ବର୍ତ୍ତମାନ ଲିଲି ଆଇଲେ, ବର୍ତ୍ତମାନ ହଲି ହଲି ବର୍ତ୍ତମାନ ପରିବା ଅଧା ତ ତାଙ୍କିରି ନେବେ ଆଜି। ଆଉ ଇଏ ତାଙ୍କର ସ୍ୱାମୀ ସ୍ତ୍ରୀ ତାଙ୍କର ଆସିକି ପହଞ୍ଚିଗଲେ। ଏଇ ଆସି ପହଞ୍ଚିଗଲେ ତାଙ୍କ ସ୍ୱାମୀ ସ୍ତ୍ରୀ। ଯେ ପରିବା ଦିଟା ନିଅ ରେ ଏ ବାପନୁ।
ନା ବିଲାତି।
କଳମ ଶାଗ ନେଇଯାଅ।
କଲା କେତେ ଦେବି? 500?
କିଲୋ କେତେ ନେବି?
80 ଟଙ୍କା।
କିଲୋ ହିସାବ ନେଲେ ଟିକେ କମଉନୁ।
ଆଉ ତମେ କିଲେ ନଉନ।
ହଁ, କିଲୋ ଆମକୁ କ'ଣ 250 ନେବି ନା?
ଏଇ।
ବଛା ହେଇଛି ଯେତିକି, ମୁଁ ସେଇ ହିସାବରେ କହୁଛି।
80 ଟଙ୍କା କହିଛନ୍ତି, ଅଧ କିଲୋ ଅଛି। ଯଦି ଟିକେ କମେଇବ ତାହେଲେ କିଲୋ ବାଦ ଦେବି।
ହଁ।
କିଲେ ନବ, 5 ଟଙ୍କା କାଟିକି ଦବ ଆଉ।
5 ଟଙ୍କା କାଟିବ, ସେ 5 ଟଙ୍କା ଯୋଡ଼େଇ ତାହେଲେ ନେବନି।
ବର୍ତ୍ତମାନ ୟା ଫେସ୍ଟାକୁ ଦେଖିବାର ଅଛି, ଗୋଟେ ଫେସ୍ଟା ଦେଖିବାର ଅଛି ବର୍ତ୍ତମାନ, ବାର୍ଗେନ୍ ଟାଇମ୍।
ଦେଶୀ କଲରା।
କିଲେ କଲରା ସହିତ ଗୋଟେ ଡଲା ଫ୍ରି ଅଫର୍ ଲାଗିଛି। ଆଉ ଯଦି ସବୁ ପରିବା ନେବ, ତା ସହିତ ଗାଡ଼ିଟା ଫ୍ରି। ଦୁର୍ଗା ପୂଜା ଅଫର୍ ଅଛି। ବଟଗରା ସହ ନେଲେ ତାହେଲେ ଲୋକଟା ଫ୍ରି।
ୟୁଟ୍ୟୁବରେ ଛାଡ଼ିବ।
ଲାଗିଲା ଅଫର୍, ଦୁର୍ଗା ପୂଜା ସ୍ପେଶାଲ ଅଫର୍।
ଆଜି କଣ ପୁରା ଜୋରସୋର ତରକାରୀ।
ଡଲାଏ ଶାଗଟା ହଁ, ଡଲାଏ ଶାଗ ନେଲେ ଡଲାଟା ଟୋଟାଲ ଫ୍ରି, ପରିବା ଡଲାଟା।
କାହିଁ କହୁଛ? ଶ୍ରାବଣ। ଟ୍ରେଟା।
ଟ୍ରେଟା ପୁରା ଟୋଟାଲ ଫ୍ରି। ଭାଇ, ତମେ ଯୋଉ ପରିବା ପରିବା ଡାକୁଛ, ସତରେ ମାନେ ଜଣେ ହାଉଳି ଖାଇକି ଦୌଡ଼ି ପଳେଇ ଆସିବ। ଗାଳି ଦେଲା ଭଳିଆ ଡାକ ଶୁଭୁଛି, ପରିବା ପରିବା, ଏଇଭଳିଆ ଗୋଟେ ଡାକ। ଗୋଟେ ଡାକିବ ଯେମିତି ଗୋଟେ ମାନେ ଲୋକ ଯେମିତି ଆସିବ ଗୋଟେ ଧୀର ସ୍ଥିର ଭାବରେ।
ଶୁଭୁ ନାହିଁ, ଘରୁ ବାହାରୁନାହାନ୍ତି।
ଘରୁ ବାହାରୁନାହାନ୍ତି ଆଁ?
ଘରୁ ବାହାରୁନାହାନ୍ତି, ଜୋରେ ଡାକିଲା ହାଉଳି ଖାଇକି ପିଟା ଫଟା ଲାଗିଗଲା।
ହଁ, ଆଉ ସେଇଭଳିଆ ଆଉଛି ଇଏ ପରିବା ପରିବା ପରିବା, ଯେମିତି ପରିବା, ଯେମିତି ମାନେ ଜଣେ ଯିଏ ଘରର ନାଁ ଯେମିତି।
ପରିବାର ଚାଲି ଆସିବ କୁଆଡେ? ଶୋଇଛି ନା କଣ?
ପରି ଶୋଇଛି।
ତା ବା ନାହିଁ ଆଜି, ଶୋଇଛି।
ବା ଉଠିବନି, ତୁ କଲରା କିଣିବୁ ବୋଲି ମୁଁ ଉଠିଯିବ, ଭିଡ଼ିଓ କରିବି ବୋଲି।
ମାମୁଁ ମାଇଁ ବିଦା କରିତେ
ଧରିବନି, ଧରିବନି, ଧରିବନି।
ନେଇଯା, ନେଇଯା। ପଇସା ଖୋଲି ପଇସା କେତେ ପଇସା ତାର ହଉଛି?
ଶ୍ରୀ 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 କୁଟିଆ ପଧାରଇ ହେ। କାହା ଗୁଡ଼ ଘଷିକି ଆଇଲା ରେ ସକାଳୁ? ଏଇ।
ଭଲ କରିବୁ ନା? 40।
40, 40।
ପ୍ରବଳ ପ୍ରକାଣ୍ଡ ବଡ଼ ଗୁଣିଆ ଇଏ, ପ୍ରବଳ ପ୍ରକାଣ୍ଡ ବଡ଼ ଗୁଣିଆ। ଗଛ ଚଲେଇକି ମଣିଷକୁ ଆକାଶରେ ଉଡ଼େଇ ଦେବା ଲୋକ ଇଏ।
ନା, ସେ
ଦେଖନ୍ତୁ ତା ମୁହଁଟା ଖାଲି।
ବାକି ଥିଲା, ବାକି ପଇସାଟା ଉଠେଇକି ଆଣି ବଇନି ହେଇନି ତମ କତିରୁ। ଫାଷ୍ଟ ବଇନି କନି, ଆଉ ତମେ କିଛି ଦିଅ, ନହେଲେ ମୁଁ ଫେରିଲା ବେଳକୁ ନେଇଯିବି।
ବର୍ତ୍ତମାନ ସନିଆ ପୁଅ ଆସିଗଲା। କିଏ ବୋଇ ବୋଇ ବୋଇ?
ଭାଇ କେନା।
ଏଇ ନା, ଏଇ ଭିଡିଓ ଆଜି ଯିବ ଯେ ଅନେଇବୁ ନା ଆଉ। ଏ ନା ନା, ତୋ କଣ ମୋ ପୁତୁଛି? ଏଇ ଏଇ ଏଇ, ଖାଇ ପିଇ ଆଇଲୁ? ଦାନ୍ତ ପତ୍ର ଘଷିଛୁ ନା? ଦାନ୍ତ ପତ୍ର ଘଷିଛୁ ନା? ଏବେ ହସୁଛି ମୁଚୁକନିଆ, ହସୁଛି। ପାର୍ବତୀ ଆସିଗଲେ। ଏ ପ୍ରବଳ ତୋ ପାଇଁ ଶସ୍ତା। ଏଇ ନେଇଯ ନେଇଯ ପାର୍ବଣ।
ସିଏ ତ ପୋଟଳ ଖାଉନି।
ହେଇ।
ସିଏ ଖାଇବେନି ପୋଟଳ ଖାଇ।
ନିଅ, ଯାହା ନେବା କଥା ନିଅ।
ଅଳ୍ପ ଆଣ।
ଶ୍ରୀ ସନାତନ ଗଜପତି ମହାରାଜ। ଆରେ ଇଏ କଣ? ଏ କେତେବେଳେ ଧର କାହା ହାବୁଡ଼ରେ ଧର ଗାମିଛାଟେ ମୁହଁ ଫୁହଁ ପୁତେ ଯଦି କିଏ ମାଗିଦେଲା, କ'ଣ ଅବସ୍ଥା ହବ ଚିନ୍ତା କରିପାରୁଛୁ ନା? ଆରେ ଆପୁନୁ ଦେଖନ୍ତୁ। କନ୍ୟାର ମୁଖଟା ଦେଖନ୍ତୁ, ଉଠିକି ଆଇଛି ନିଦା ହଳିରୁ।